ମୁଁ ଯଦି ଆତ୍ମହତ୍ୟା କରିଦିଏ, ତାହେଲେ ମୋ ଶବ ସତ୍କାର କରିବ କିଏ?
ସତରେ କଣ ତମେ ମତେ ଭୁଲିଗଲ? ସତରେ କଣ ତମେ ମୋ ଠାରୁ ଦୂରେଇ ଗଲ? କାହିଁକି ସୂର୍ଯ୍ୟ, କାହିଁକି? ଗୋଟେ ଚରିତ୍ରହୀନ ଝିଅ କଥାରେ ପଡ଼ି କଣ ପାଇଁ ତମେ ମୋ ଠାରୁ ଦୂରେଇ ଗଲ? କଣ ପାଇଁ ତମେ ମୋ ମଥାରୁ ସିନ୍ଦୁରକୁ ପୋଛି ଦେଲ? କାହିଁକି ସୂର୍ଯ୍ୟ, କାହିଁକି? ଏ ସୂର୍ଯ୍ୟ, ସତରେ କଣ ସେଇ ଝିଅଟା ମୋଠୁ ସୁନ୍ଦରୀ? ସତରେ କଣ ସେଇ ଝିଅଟା ତମ ସ୍ତ୍ରୀ ହବା ପାଇଁ ଉପଯୁକ୍ତ? ନାଇଁ, ନାଇଁ, ମୋ ମନ କହୁଛି ସେ ଝିଅଟା ତମକୁ ଫସେଇ ଦେଇଛି। ମୋ ମନ କହୁଛି ସେ ଝିଅଟା ତମ ମୁଣ୍ଡକୁ ଖରାପ କରିଦେଇଛି, ଖରାପ କରିଦେଇଛି, ତମ ମୁଣ୍ଡକୁ ଖରାପ କରିଦେଇଛି। ଆମ ଦି ଜଣଙ୍କର ପ୍ରଥମ ବିବାହ ବାର୍ଷିକୀ। ତମେ କହିଥିଲ, ତମେ କହିଥିଲ ସୂର୍ଯ୍ୟ, ପ୍ରଥମ ବିବାହ ବାର୍ଷିକୀକୁ ନା ତମେ ଖୁବ୍ ଧୁମଧାମରେ ପାଳନ କରିବ। ଏଇ ସୂର୍ଯ୍ୟ, ଏଇ ଦେଖ, ମୁଁ ତମ ପାଇଁ ନୂଆ ଶାଢ଼ୀ ପିନ୍ଧିଛି। ଏଇ ଦେଖ ସୂର୍ଯ୍ୟ, ମୁଁ ତମ ପାଇଁ ନୂଆ ଚୁଡ଼ି ବି ପିନ୍ଧିଛି। ଏଇ ସୂର୍ଯ୍ୟ, ଆଉ ତମକୁ ସେମିତି ଅପେକ୍ଷା କରି ବସିଛି। ତମେ ମୋ ପାଖକୁ ଫେରି ଆସ ସୂର୍ଯ୍ୟ, ତମେ ମୋ ପାଖକୁ ଫେରି ଆସ। ସୂର୍ଯ୍ୟ, ଏଇ ସୂର୍ଯ୍ୟ, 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 ତମେ କୋଉଠି? ସୂର୍ଯ୍ୟ, ସୂର୍ଯ୍ୟ, ତମେ କୋଉଠି?
ମୁଁ ଏଇଠି ଅଛି ସବିତା, ତମ ପାଖରେ।
ଦେଖ।
ଆମ ଦି ଜଣଙ୍କର ପ୍ରଥମ ବିବାହ ବାର୍ଷିକୀ।
ହଁ, ମୁଁ ଜାଣିଛି। ଆଉ କଥା ବି ଦେଇଥିଲି, ଏ ବିବାହ ବାର୍ଷିକକୁ ଆମେ ଖୁବ୍ ଆଡ଼ମ୍ବରରେ ପାଳନ କରିବା।
କିନ୍ତୁ ଆଡ଼ମ୍ବରେ ତ ହେଲାନି। ଏମିତି ଏକା ଏକା ତମ ଫଟୋ ସହିତ।
ଓହୋ, ସ୍ୱାମୀକୁ ଘୃଣା କରି ତା ଫଟୋକୁ ଆପଣେଇ ନେଇଛ ନାହିଁ? ଆରେ ବାह, ଗ୍ରେଟ୍!
କଣ ଆଉ କରିଥାନ୍ତେ? ମୋ ସ୍ୱାମୀ ତ ମୋ ପାଖରୁ ବହୁତ ଦୂରରେ।
ମୋର ସ୍ମୃତିଟା ତମ ହାତରେ ଥିବାରୁ ତମର ମୋ କଥା ଭାରି ମନେ ପଡୁଛି ନାହିଁ?
ସୂର୍ଯ୍ୟ।
ଆଉ ତମେ ମତେ ବାରମ୍ବାର ମନେ ପକାଇ ପରେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ପୁଣି ଚାଲି ଆସୁଛି।
ସୂର୍ଯ୍ୟ।
ତେଣୁ ଗୋଟେ କାମ କର, ତମେ ମୋ ସ୍ମୃତିଟାକୁ ମତେ ଫେରେଇ ଦିଅ। ପ୍ରଥମ ରାତିରେ ତମେ ମତେ ଗୋଟେ ଉପହାର ଦେଇଥିଲ, ଆଉ ସେ ଉପହାରଟା ହେଲା ଏ ଲକେଟ୍। ଜାଣିଛ ସ୍ମିତା, ଏ ସ୍ମୃତି ବି ମତେ ବହୁତ ଚଟପଟ କରୁଛି। ତେଣୁ ଗୋଟେ କାମ କର, ତମେ ବି ତମ ସ୍ମୃତିକୁ ଫେରେଇ ନିଅ। ସ୍ମୃତିକୁ ଫେରାଇବା ପାଇଁ ଆସିଥିଲି, ଆଜି ସବୁ କିଛି ସ୍ମୃତିକୁ ଫେରେଇ ଦେଇଛି। ଭାବୁଛି ୟା ପରଠୁ ଆମେ ଦୁହେଁ ଦୁହେଁଙ୍କୁ ଆଉ କେବେ ବି ମନେ ପକାଇବେ ନାହିଁ। ଆଜିଠାରୁ ଆମେ ଦୁହେଁ ହେଉଛୁ ଅଜଣା ଗାଁର ଚିହ୍ନା ବ୍ୟକ୍ତି ବିଶେଷ। ତମେ ଯଦି ବାଟ ଚାଲୁ ଚାଲୁ କୋଉ ପାନ୍ଥଶାଳାରେ ଦେଖା ହେଇଯାଏ, ସେତେବେଳେ ତମେ ମତେ ପଚାରିବ, ଓ ବାଟୋଇ ବାବୁ, ଆଉ ଠିକ ସେତିକିବେଳେ ମୁଁ ତମକୁ କହିବି, ମୋ ବାଟକୁ କିଏ ଚୋରି କରି ନେଇଛି। ମୋ ବାଟ ହଉଛି କେବଳ ସେଇ ମଶାଣିକି। ଆରେ ମଶାଣିକି ଯାଉଥିବା ଏ ଶେଷ ଯାତ୍ରୀର ଶେଷ ପ୍ରଣାମକୁ ତମେ ଗ୍ରହଣ କର।
ସୂର୍ଯ୍ୟ, ସୂର୍ଯ୍ୟ, ଏଇଟା କଣ ସୂର୍ଯ୍ୟ? ଆରେ କୁହ, ଏଇଟା କଣ?
Divorce paper. ସବୁ ଯେତେବେଳେ ଲିଭି ଲିଭି ଯାଉଥାଏ, ଠିକ ସେତିକିବେଳେ ଡିଭୋର୍ସ ପେପରଟା ତମକୁ ବାରମ୍ବାର କହିବ, ତମେ ଚାଲିଗଲା ପରେ।
ସୂର୍ଯ୍ୟ, ବନ୍ଦ କର ଆଉ ଚୁପଚାପ ଏଠୁ ଚାଲିଯାଅ।
କାହାକୁ କହିଲ?
ହଁ।
ମତେ?
ମୁଁ ଏଟାକୁ ଅନେକ ବୁଝେଇଛି। ଇଏ ମୋ ସହିତ ଯୁକ୍ତି ପରେ ଯୁକ୍ତି କରିଛି, ସର୍ତ୍ତ ପରେ ସର୍ତ୍ତ ରଖିଛି, ହେଲେ ମୋର କୌଣସି ସର୍ତ୍ତ ମାନିବାକୁ ଏ ରାଜି ହେଲାନି। ସେଇ ଦିନଠାରୁ ମନେ ମନେ ମୁଁ ଏଟାକୁ ଖୋଜୁଥିଲି।
ପାଇବାର ରାସ୍ତାଟାକୁ ଆପଣ ଅତି ସହଜ କରିଦେଇଛନ୍ତି ମ୍ୟାଡ଼ାମ, ଆଉ ଖାସ ଯୋଉଥିପାଇଁ ଆପଣ ଅତି ସହଜ ମଧ୍ୟ ପାଇଗଲେ।
ସୂର୍ଯ୍ୟ!
ଆହା, ସୂର୍ଯ୍ୟ କୁମାର ଯାଦବ ବୋଲି କୁହନ୍ତୁ, ସରକାରୀ କର୍ମଚାରୀ, ଜଳସେଚନ ବିଭାଗ, ଓଡ଼ିଶା ସରକାର। ଆପଣ ଆମର ଭଳି ବଡ଼ ବଡ଼ ଚାଷୀମାନେ ମୋ ପାଖକୁ ପ୍ରତିଦିନ ଆସନ୍ତି ଦେଖା କରିବା ପାଇଁ। ମୋର ବି ଆତ୍ମସମ୍ମାନ ରହିଛି, ଆତ୍ମମର୍ଯ୍ୟାଦା ରହିଛି।
ଏଇ ଶୁଣ, ମୁଁ ତତେ ମାରିବା ଅପେକ୍ଷା ବରଂ ବିଷ ଦେଇଦେବି, ତୁ ଖାଇଦେଇ ମରିଯିବୁ।
ଆପଣ ଚାହିଁଲେ ବି ସେମିତି କିଛି କାମ କରିପାରିବେନି, କାହିଁକି ଆପଣଙ୍କ ବଙ୍ଗଳା ପୋଲିସର ସୁରକ୍ଷା ବଳ ଭିତରେ। ଏ ବଙ୍ଗଳା ଯାହା କିଛି ଘଟଣା ଘଟିବ, ସେ ଖବର ନିଶ୍ଚୟ ପୋଲିସ ଜାଣିବ।
ତାହେଲେ ମୋ କାମ ମତେ କରିବା ପାଇଁ ପଡ଼ିବ। ବାହା ହେଇଯାଅ।
କାମ କରିପାରିବେନି ମ୍ୟାଡ଼ାମ। ସ୍ୱପ୍ନ ମୋ ଭଉଣୀ, ସେ ତ ଭାଇ ବି ଲାଗେ। ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ତମେ ତାର ସ୍ୱାମୀ ହବ।
ମୁଁ ବୁଝେଇ ପାରୁନଥିଲି।
ଆଉ ଆମେ ଯେତେବେଳେ ଆଜି ବୁଝି ସାରିଛୁ, ଆମେ ଶପଥ ରଖିପାରିବୁନି ମ୍ୟାଡ଼ାମ।
ସୂର୍ଯ୍ୟ!
ମୁଁ କଣ ପୁଅ ହେଇପାରିବିନି? ମୋ ମାର ସ୍ନେହ ମତେ ମିଳିବନି? କୁହନ୍ତୁ ମା, ମତେ ଜବାବ ଦିଅନ୍ତୁ।
ଆଉ ସେ ପଥ୍ୟ କଥା ଗୁଡ଼ା ମନେ ପକେଇ ଲାଭ କଣ? ସେଥିପାଇଁ ମୁଁ କାହାରିକି ଦୋଷ ଦଉନି।
ହଁ, ଆମେ ତ ଏଇଆ ଚାହୁଁଥିଲୁ, ଖାଲି ଆପଣଙ୍କ ପୁଅ ମାନେ ଆମକୁ ଜୟ ଖାଲି ବସନ୍ତୁ।
ନାଇଁ, ଆଉ କେହି ବିରୋଧ କରିବେନି।
ନା, କେହି ବିରୋଧ କରିବେନି ଯେ ସମୁଦି, ହେଲେ ଲୋକ ଗୁଡା ହରିବୋଲ ପକେଇଦେବେ।
ମାନେ?
କହିଦେବେ ଦୁର୍ଗା ସବର ସାମନ୍ତ ସିଂହାର କୋଉଠି ଗୋଟେ ରାସ୍ତା କଡ଼ ଝିଅକୁ ବୋହୂ କରି ନେଇକି। ହଉ ଛାଡ଼ ସମୁଦି, ଯିଏ ଯାହା କହିବା କଥା କୁହନ୍ତୁ, ମୁଁ କିନ୍ତୁ ହରିବୋଲ ପକେଇବା କଥା ପକେଇବି। ବୋଲ ଆନନ୍ଦେ କୁମାର ହରି।
ଶୁଣ, ମୁଁ ଆଉ ଥରେ ସମସ୍ତଙ୍କ ଆଗରେ ଘୋଷଣା କରୁଛି, ଯଜ୍ଞର ବାହାଘର ଏଇ ଝିଅ ସାଙ୍ଗରେ ହବ। ଡକ୍ଟର ସହିତ କନସଲ୍ଟ କରିସାରିଲା ପରେ ମୁଁ ବାହାଘର ଦିନଟା ସ୍ଥିର କରିବି। ହେଲେ ଶୁଣ, ତାପରେ କାହାରି ବିରୁଦ୍ଧ ଆଚରଣକୁ ଗ୍ରହଣ କରାଯିବନି, ହେଲା?
କାରଣ ମୋ ବାପା ହଉଛନ୍ତି ଆଗେ, ତମେ ହଉଛ ପଛ।
ବୋପା ଆଗ?
ହଁ।
ତୋ ବୋପା?
ହଁ।
ଯା।
ବାବା, ତାକୁ କଣ ମତେ ନା ଏ ଥର ଶ୍ୱଶୁର, ମୁଁ ଠିଆ ହେଇଛି, ମାନେ ତମ ଶ୍ୱଶୁର ମୋ ଝିଅର ବାପା, ମୁଁ ଠିଆ ହେଇଛି, ମୋ ଆଖି ଆଗରେ ମୋ ଝିଅକୁ ତମେ ତଣ୍ଟିଆ ମାରିଲ। କୋଉ ସାଥିରେ ମାରିଲ?
ପୁଣି ଆଙ୍ଗୁଠି ହଲେ।
କଣ?
କଣ ଆଙ୍ଗୁଠି?
ଇଏ ଆଉ ବଂଶ ମଙ୍ଗଳ ଚାହିଁନି, ଏ ବୋହୂ ବି ଏ ଘରର ମଙ୍ଗଳ ଚାହିଁନି ବାବା।
ଚୁପ, ତୋର ଏତେ ସାହସ, ତୁ ଏ ଘର କୁଳ ଲକ୍ଷ୍ମୀପୁରକୁ ହାତ ଉଠେଇ ଦଉଛୁ?
ହେ ଭଗବାନ!
ପୋଡ଼ି ହେଇଯାଉଛି।
ଇରେ, ମେନ ପଏଣ୍ଟ କଥାଟାକୁ ତୁ ଛାଡ଼ି ଦେଇଥିଲୁ। ବୁଝିଲେ ସମୁଦି, ମୋ ଝିଅ ବୋଲି ଏ କଥାକୁ ସହିଛି।